ସରିଲା ଖରା ଛୁଟି, ରାଜ୍ୟରେ ଖୋଲିଲା ସ୍କୁଲ। ବିଭିନ୍ନ ଜିଲ୍ଲାରେ ଆଜିଠୁ ସ୍କୁଲ ଖୋଲିଛି। ସକାଳ 10ଟାରୁ ସ୍କୁଲ ଆସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀମାନେ। ତେବେ କାଲି ପର୍ଯ୍ୟନ୍ତ ଭଦ୍ରକ, 24 ପର୍ଯ୍ୟନ୍ତ ଯାଜପୁରରେ ସବୁ ସ୍କୁଲ ଛୁଟି ରହିବ। ବାଲେଶ୍ୱରରେ ସ୍କୁଲ ଖୋଲିବା ପରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରକାଶ ମହାନ୍ତି।
ଦୀର୍ଘ ଦେଢ଼ ମାସ ପରେ ଆଜି ସ୍କୁଲ ଖୋଲୁଛି ଏବଂ ଘଣ୍ଟି ବାଜିବ, ପିଲାମାନେ ସ୍କୁଲ ଭିତରକୁ ପ୍ରବେଶ କରିବେ। କିନ୍ତୁ ତା ଭିତରେ କିଛି ଗୋଟେ ଗାଇଡଲାଇନ ଆସିଛି, ଯୋଉ ଗାଇଡଲାଇନ କି ଯେହେତୁ ରାଜ୍ୟରେ ବିଭିନ୍ନ ଜାଗାରେ ହଇଜା ବ୍ୟାପିଛି, ତାକୁ ଲକ୍ଷ୍ୟ କରି ଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। ପ୍ରତ୍ୟେକ ସ୍କୁଲର ପରିମଳ ବ୍ୟବସ୍ଥା କୋଉ ଭଳି ଭାବେ ଠିକ ରହିବ, ତା ସହିତ ଯୋଉ ପିଲାମାନେ ଆସିବେ ସେମାନଙ୍କର ଯଦି ଦେହ ଅସୁସ୍ଥ ହେଲା ତୁରନ୍ତ ପ୍ରଧାନ ଶିକ୍ଷକକୁ ଜଣାଇବା, କ୍ଲାସରେ ଥିବା ଟିଚରମାନଙ୍କୁ ଜଣାଇବା ଏବଂ ଯୋଉ MDM ବା ମିଡ ଡେ ମିଲ୍ ଯୋଉ ଜାଗା ରନ୍ଧା ହଉଛି ସେ ଘର ପରିଷ୍କାର ହେବ। ଏଭଳି ଭାବେ ବିଭିନ୍ନ ଗାଇଡଲାଇନ ଆସିଛି। କଣ ଗାଇଡଲାଇନ ଆସିଛି?
ଆଜ୍ଞା, ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତ ସୁବିଧା କରିଦେଇଛୁ। ଆଉ ଆମର ପରିବେଶ ପରିଷ୍କାର ପରିଚ୍ଛନ୍ନ ରହିଛି, ଶ୍ରେଣୀଗୃହ ମଧ୍ୟ ପରିଷ୍କାର କରାଯାଇଛି, MDM kitchen room ଏବଂ ଷ୍ଟୋର ରୁମ୍ ପରିଷ୍କାର ଅଛି, ତାର ଚାରିପାଖ ମଧ୍ୟ ପରିଷ୍କାର ରହିଛି, ଟଏଲେଟ୍ ଏବଂ ୟୁରିନାଲ ସବୁ ପରିଷ୍କାର ଅଛି। ପାଣି ପିଇବା ପାଇଁ ଡ୍ରିଙ୍କିଂ ୱାଟର ମଧ୍ୟ ଫେସିଲିଟି ଆମର ରହିଛି, ଏକ୍ୱାଗାର୍ଡ ରହିଛି। ତେଣୁ ପିଲାଙ୍କର କୌଣସି ଅସୁବିଧା ହେବ ନାହିଁ। ପିଲାମାନଙ୍କୁ ମଧ୍ୟ ଜଣାଇ ଦିଆହେଇଛି, ଯଦି କାହାର କିଛି ଟିକେ ଦେହ ଅସୁସ୍ଥ ରହିଲା ସେ ତୁରନ୍ତ ଆମକୁ ଜଣାଇବେ।
ଆଜି ସ୍କୁଲ ଆସୁଛ ଦେଢ଼ ମାସ ପରେ, କିନ୍ତୁ ଆପଣ ଦେଖିଥିବେ ଯୋଉ କଥା କୁହାଯାଇଛି ଯେ ବିଭିନ୍ନ ଜାଗାରେ ଯେହେତୁ ହଇଜା ରହିଛି କିଛି କଟକଣା ସରକାର ଲାଗୁ କରିଛନ୍ତି। କଣ କେମିତି ଦେଖୁଛନ୍ତି ସ୍କୁଲକୁ ଆସୁଛନ୍ତି?
ସ୍କୁଲ ବାଥରୁମ୍ ଏକା ପରିଷ୍କାର ଅଛି ସବୁ। ଆମ MDM ଯୋଉଠି ଖାଉଛୁ ସେଠି ସବୁ ପରିଷ୍କାର ରହୁଛି। ଆଉ MDM ଥାଳି ବି ସବୁ ସଫା କରାହଉଛି ଭଲିକି। କ୍ଲାସ ରୁମ୍ ସବୁ ଆମେ ସଫା କରୁଛୁ ବା କଚରା କିଛି ପଡ଼ିଗଲା ଆମେ ନିଜେ ଉଠେଇ ଦଉଛୁ ବା ସଫା କରୁଛନ୍ତି ଅଛନ୍ତି ପିଅନ ମାନେ ସମସ୍ତେ।
ବାଥରୁମ୍ ପରିଷ୍କାର, ଘର ଏମିତି କ୍ଲାସରୁମ୍ ପରିଷ୍କାର, ସବୁ ପରିଷ୍କାର ଅଛି। ତ ଆମକୁ କିଛି ଡର ନାହିଁ ଏମିତି ହବା ପାଇଁ।
ବିଶ୍ୱାସ ପିଲାଙ୍କର, କାହିଁକି ନା ଦେଖୁଛନ୍ତି ପୁରା ଯୋଉ ପରିବେଶ ରହିଛି ସ୍କୁଲର କ୍ୟାମ୍ପସ ପରିସର ପୁରା ପରିଷ୍କାର ପରିଚ୍ଛନ୍ନ ରହିଛି। ସମସ୍ତ ପିଲାଙ୍କର ବିଶ୍ୱାସ ରହିଛି ସେଭଳି କୌଣସି ପରିସ୍ଥିତି ଉପୁଜିବ ନାହିଁ, କାହିଁକିନା ସ୍କୁଲରେ ଯୋଉ ଯାହା ଆବଶ୍ୟକ ଅଛି, ପାଣି କଥା କୁହନ୍ତୁ, କିଚେନ କଥା କୁହନ୍ତୁ, ବାଥରୁମ, ଟଏଲେଟ, ଏ ସବୁ ଗୁଡାକ ପରିଷ୍କାର ପରିଚ୍ଛନ୍ନ ଅଛି। ଆମର ଜଣେ ଅଭିଭାବକ ଆସନ୍ତି, ତାଙ୍କର ଟିକେ ରିଆକ୍ସନ ଆଜ୍ଞା, ଦେଢ଼ ମାସ ପରେ ସ୍କୁଲ ଖୋଲୁଛି, ଆପଣ ଦେଖିଥିବେ ଅଲଗା ଜିଲ୍ଲାମାନଙ୍କର କିଛି ଜାଗାରେ ସ୍କୁଲ ବନ୍ଦ ରହିଛି କିଛି ଜିଲ୍ଲାର ଯେହେତୁ ହଇଜା ବ୍ୟାପୁଛି।
ତ ମୋ ମନରେ ତ ହଇଜା ପାଇଁ ତ ଭୟ ଅଛି, ପିଲାକୁ ଛାଡୁଛି, ତଥାପି ସ୍କୁଲ ତ ଖୋଲାଯିବା ଦରକାର। କାରଣ ୟା ଆଗରୁ ଖରା ଦିନ ସ୍କୁଲ ଖୋଲିଲା, 4 ଦିନ ପାଇଁ ଖୋଲିଥିଲା, ତାପରେ ଖରା ପ୍ରଚଣ୍ଡ ଗ୍ରୀଷ୍ମ ପାଇଁ ପୁଣି ସ୍କୁଲ ବନ୍ଦ ହେଇଗଲା, ତ ଆଜି ଖୋଲୁଛି। ଏରକମ ସମସ୍ୟା ତ ବହୁତ ରହିବ। ତ ହଇଜା ପାଇଁ ସ୍କୁଲର ନିଟ୍ ଆଣ୍ଡ କ୍ଲିନ୍ ରଖିବା ଦରକାର। ତାର ହଇଜା ପାଇଁ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇ ସେଇଟା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନିବା ଦରକାର। ସ୍କୁଲ ଛୁଟି ପକେଇ ଦେବାଟା ଏଇଟା ଗୋଟେ ସମାଧାନର ରାସ୍ତା ନୁହେଁ।
ଯଦି ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ନିଶ୍ଚିତ ଭାବେ ହଇଜାକୁ ଆମେ ଅଟକାଇ ପାରିବା। କୌଣସି ହଇଜାକୁ ଡରିବାର ଆବଶ୍ୟକତା ନାହିଁ, କିନ୍ତୁ ସ୍କୁଲ ବନ୍ଦ ରହିବା ଆବଶ୍ୟକ ନାହିଁ, ପିଲାମାନେ ପାଠ ପଢ଼ିବାର ଆବଶ୍ୟକତା ଅଛି, ଏଭଳି ମତ ପ୍ରକାଶ ପାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, OTV।